ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ସ୍ୱାଗତ କରୁଛି ବାବା ତମେ କେମିତି ଥର ଏକ ନୂତନ ଅଧ୍ୟାୟକୁ। ଆଜି ଆମେ ପହଞ୍ଚି ଯାଇଛୁ
ଭୁବନେଶ୍ୱର ନିକଟସ୍ଥ ଇତିପୁର ଗ୍ରାମରେ ଥିବା
ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଠାରେ ପୂଜକ ଏବଂ ଭକ୍ତମାନଙ୍କ ଠାରୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ବାବାଙ୍କୁ ଏମିତି ମୁଁ ଦେଖିଲି, ସେଦିନର ଦୁଃଖ ଆଉ ସେଇଦିନର ଖୁସି ମୋର ଆଉ କିଛି ନାହିଁ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଆଜ୍ଞା, ମୋ ନାଁ ନାରାୟଣ ପରିଡ଼ା। ଯେତେବେଳେ ଆମେ ଘରଟା ଆରମ୍ଭ କଲୁ, ଘର ଆରମ୍ଭ କରିବାର କିଛି ଦିନ ହେଇଛି, ଆମେ କାହିଁ ବାବାଙ୍କ ବିଷୟରେ ଟିକେ ମନେ ପଡ଼ିଲା। ବାବାଙ୍କ ବିଷୟ ମନ୍ଦିରକୁ ଯିବା ଆସିବା ଆମେ କଲୁ। ଯିବା ଆସିବା କିଛି ସମୟ କରିବା ଭିତରେ ଘରଟା କମ୍ପ୍ଲିଟ୍ ହେଲା। ଘର କମ୍ପ୍ଲିଟ୍ ପରେ ଆମର ଇଚ୍ଛା ହେଲା, କାହିଁକି ହେଉଛି ବାବାଙ୍କ ମନ୍ଦିରକୁ ସବୁବେଳେ ଯାଉଛୁ, ଦର୍ଶନ କରିକି ଆସୁଛୁ। ସେଥିପାଇଁ ଆମେ ଟିକେ କହିଲୁ ଯେ ଘର ପାଖରେ ଗୋଟେ ବାବାଙ୍କୁ ହେଉଛି ଆଣିକି ରଖିବା ପାଇଁ। ଏମିତି ଘର କଲା ପରେ ହେଉଛି ଗୋଟେ ବାବାଙ୍କୁ ରଖିବା ପାଇଁ, ଆମେ ତ ହେଉଛି ଠାକୁରଙ୍କ ଘରେ ଅଛେ ନା, ଆଉ ବାବାଙ୍କର ଗୋଟେ ମନ୍ଦିର ଆମେ ନିର୍ମାଣ କଲୁ। କରି ସେଇଠୁ ବାବାଙ୍କୁ ସେଇଠୁ ବସେଇ ପ୍ରଥମେ ଆମେ ବାବାଙ୍କୁ ଯେତେବେଳେ ପ୍ରଥମ ହେଲା, ଏ ବର୍ଷକୁ ଏବେକୁ ହେଇଗଲା ବୋଧେ 4-5 ବର୍ଷ, 5 ବର୍ଷ ହେଲା। ବାବାଙ୍କୁ ପ୍ରଥମେ ଫଟୋ ପୂଜା କଲୁ। ତାପରେ କିଛି ଦିନ ପରେ ନାଇଁ ସେଇଠୁ ମୂର୍ତ୍ତି ସ୍ଥାପନ କରି ବାବାଙ୍କୁ ପୂଜା ଆରମ୍ଭ କରାଗଲା। ଆଜିକି 6 ବର୍ଷ 7 ବର୍ଷ ହେଲା। ଆଉ ମୁଁ ସେତେବେଳେ ବାବାଙ୍କ ବିଷୟରେ କିଛି ଜଣା ନଥିଲା। ମୁଁ 1 ନମ୍ବର ହାଟରୁ ଆସୁଛି, ଗୋଟେ ବିନ୍ଦୁସାଗର ସାଇଡ଼ରେ ବର୍ଷା ହେଉଛି, ଗୋଟେ ଜାଗାରେ ଠିଆ ହେଇଗଲି। କିଛି ସମୟ ଠିଆ ହେଇଛି। ଠିଆ ହେବା ଭିତରେ ସେଠି ବହୁ VIP ଲୋକ ବସିଛନ୍ତି। ମୁଁ ତାଙ୍କ ପାଖରେ ଜାକି ହେଇକି ଏମିତି ଠିଆଟା ହେଇଛି। ଠିଆ ହେବା ଭିତରେ କିଛି ସମୟ ପରେ ସେ ସବୁ ବାବାଙ୍କ ବିଷୟରେ ଆଲୋଚନା କରୁଛନ୍ତି। ତାଙ୍କ ଭିତରୁ ଜଣେ ଯାଇଥିଲେ ଶିରିଡ଼ି, ଶିରିଡ଼ିରୁ ଆସି ବାବାଙ୍କ ବିଷୟରେ ଆଲୋଚନା କରୁଛନ୍ତି। ମୁଁ ତାଙ୍କ କଥା ଶୁଣିବା ଭିତରେ ସେ ସେଇଠୁ ତାଙ୍କ ଭିତରେ ସେ ଶିରିଡ଼ିରୁ ଆସିଥିବା ଭୋଗ ଆଉ ବିଭୂତିକି ସେ ବାଣ୍ଟୁଛନ୍ତି। ବାଣ୍ଟିବା ଭିତରେ ମୁଁ ତାଙ୍କ ପାଖରେ ଠିଆ ହେଇ ଶୁଣୁଛି। ଶୁଣିବା ଭିତରେ ବର୍ଷାଟା ହେଉଛି, ଆଉ ସେଇ ସମୟରେ ସେ ବିଭୂତି ଭୋଗ ଦେଉଛନ୍ତି ସମସ୍ତଙ୍କୁ। ଦେବା ଭିତରେ ମୋତେ ସେଇଠୁ ତାଙ୍କ ଭିତରୁ ଜଣେ କହିଲେ, ବାବା ତେବେ ନବ ବିଭୂତି ଭୋଗ ଅଛି, କିନ୍ତୁ ମୋ ପାଖରେ ଅଛି, ଗାଡ଼ିରେ ଅଛି, କିନ୍ତୁ ବର୍ଷା ଯେହେତୁ ହେଉଛି ମୁଁ ଏବେ ହେଉଛି ଦେଇପାରିବି, ବର୍ଷା ଛାଡ଼ିଲେ ତୁମେ ହେଉଛି ନେବ, ଆଉ କିନ୍ତୁ ତାକୁ ଅପବ୍ୟବହାର କରିବେ ନାହିଁ। ସେଇଠୁ ସେ ବିଭୂତିକି ମୋତେ ସିଏ ବର୍ଷା ଛାଡ଼ିଲା, ମୁଁ ଅପେକ୍ଷା କଲି, ବର୍ଷା ଛାଡ଼ିଲା। ବର୍ଷା ଛାଡ଼ିଲା ପରେ ସେ ବିଭୂତି ମୋତେ ହେଉଛି ବିଭୂତି ଆଉ ଭୋଗଟା ଆଣି ମୋତେ ଦେଇଥିଲେ। ମୁଁ ସେ ବିଭୂତି ଆଉ ଭୋଗଟା ରଖିକି ବର୍ଷା ଛାଡ଼ିଲା ଘରକୁ ଆଣିଛି, ଘରେ ଆଣି ରଖିଛି। ବହୁତ ଦିନ ପରେ ହେଉଛି କିଛି ଦିନ ପରେ ସେଇଠୁ ଆମର ଘରୁ ସେପଟେ ଆମର ଜଣେ ପୁତୁରା ହିସାବ ହେବ, ତାଙ୍କର ଦେହ ଖରାପ ଥିଲା। ଦେହ ଖରାପ ଅଛି, ଦେହ ଖରାପ ଭିତରେ ସିଏ ବହୁତ ସେପଟୁ ଖବର ଆସିଲା ଯେ ଏମିତି ଏମିତି ଆଉ ସେ ତାକୁ ମେଡ଼ିକାଲ ନେଇକି ଯିବା, ଦେହ ଖରାପ ଅଛି, ଟିକେ ଆସ। ମୁଁ ଯେତେବେଳେ ଯାଇ ପହଞ୍ଚିଲି, ସେଠୁ ଦେଖିଲି ଯେ ସିଏ ଯେଉଁ ଅବସ୍ଥାରେ ଅଛି, ସିଏ ତାକୁ କିଛି ଅତୁତ ଶକ୍ତି ତା ପାଖରେ ପ୍ରବେଶ କରିଛି। ସେଠୁ ତାକୁ ସେ ସେଇଠୁ ମେଡ଼ିକାଲ ନ ନେଇକି ସେ କହିଲେ ଯେ ୟାଙ୍କ ଭିତରେ କିଛି ଗୋଟେ ଶକ୍ତି ପଶିଛି, ୟାକୁ କିଛି ଜଡ଼ିବୁଟି କି ଇଏ ଦ୍ୱାରା ଇଏ ଭଲ ହେବ। ସେଇଠୁ ଏମିତି ଗୁଣିଆ ଗାରେଡ଼ି ଡାକିଲେ। ତାପରେ ମୁଁ ସେଇଠୁ ତାଙ୍କୁ ସେ ଆସି ଇଏ କରିବା ଭିତରେ ମୁଁ ଘରକୁ ସେଇଠୁ କିଛି ସମୟ ପରେ ଘରକୁ ଆସିଲି। ସେ ଭଲ ହେଲା ପରେ ତାପରେ 2 ଦିନ ଖଣ୍ଡେ ରହିଛି। 2 ଦିନ ପରେ ସେ ସେଇ ଟାଇପ୍ର ବାଡ଼େଇ ପିଟି ଛାଟି ପିଟି ଖାଲି ହେଲା। ବାଡ଼େଇ ଛାଟି ପିଟି ହେବା ଭିତରେ ସିଏ ପୁଣି ମୋତେ ରାତି 10ଟାରେ ଦିନେ ଫୋନ୍ କଲେ, କହିଲେ ଯେ ଆଉ ତ ବାଡ଼େଇ ପିଟି ହେଉଛି ଆଉ ସେ କମିଲାନି, ଆଉ ତୁମେ ଟିକେ ହେଉଛି ଆସ। ସେଇଠୁ ମୁଁ କହିଲି କ'ଣ ଯିବି, ରାତି 11ଟା ହେଲାଣି, ଆଉ ଯିବା କ'ଣ। ସେଇଠୁ ଘରୁ ଯେତେବେଳେ ବାହାରିଛି ସେ ସମୟରେ ମନେ ପଡ଼ିଗଲା ମୋ ପାଖରେ ବାବାଙ୍କ ବିଭୂତି। ସେ ଲୋକ ଯେଉଁ ଦେଇଥିଲେ କହିଲେ ବିଭୂତି କଥା, ବିଭୂତି ମୋର ମନେ ପଡ଼ିଗଲା, ବିଭୂତିଟା ଅଛି। ସେଇଠୁ ମୁଁ ଗୋଡ଼ ହାତ ଧୁଆଧୁଇ କରି ବିଭୂତିଟା ନେଇକରି ଗଲି। ଯିବା ଭିତରେ ତାଙ୍କ ଘରଠେଇ ଗଲି। ଗଲାବେଳକୁ ସେ ଘରେ ପୁରା ଧୁମଧାମ ବାଡ଼ିଆ ପିଟା ଏମିତି କରୁଛି ଘରେ। ତାକୁ ବହୁ ଲୋକ ହେଉଛି ଆୟତ୍ତ ଭିତରେ ରଖୁଛନ୍ତି, ସେ କିନ୍ତୁ ହେଇପାରୁନି। କିଛି ସମୟ ପରେ ସେଇଠୁ ମୁଁ ଯାଇ ପହଞ୍ଚି ଦେଖିଲି ଯେମିତି, ସେଇଠୁ ତାକୁ ଧୁଆଧୁଇ କରି ସେ ବିଭୂତିଟା ଟିକେ ଖୋଲିକି ବିଭୂତିଟା ବାବାଙ୍କୁ ନେଇକି ତା ମୁଣ୍ଡରେ ଟିକେ ପାଟିରେ ଦେଇକି ଚାରିପଟେ ତା ଦେହରେ ବୋଳିଲି। ବୋଳିଲା ପରେ ସେ କିଛି ସମୟ ପରେ ହେଉଛି ଶୋଇପଡ଼ିଲା। ଶୋଇକି ଉଠିଲା ବେଳକୁ କିଛି ସମୟ ପରେ ସେଇଠୁ ଶୋଇକି ଉଠିଲା। ଉଠିଲା ପରେ କହିଲା ଯେ ନାଇଁ, ତମେ କୁଆଡ଼େ ଆସିଛ ଏତେ ରାତିରେ? ମୋତେ ସେ ଉଠିଲା, କୋଶ୍ଚିନ୍ କଲା। କୋଶ୍ଚିନ୍ କରିବା ଭିତରେ ମୁଁ କହିଲି, ଆରେ କ'ଣ ତୁ ଏମିତି ବାଡ଼େଇ ପିଟେଇଲୁ, ଏମିତି ସବୁ ହେଉଥିଲୁ? ନା ନାଇଁ, ମୋର କିଛି ହେଇନି, ତମେ କାହିଁ ରାତିରେ ଆସିଛ? ସେଇ ଦିନଠୁ ସିଏ ହେଉଛି ସେ ବାବାଙ୍କ ବିଭୂତି ବାହାରିଲା ପରଠୁ ସେ ହେଉଛି ସେଦିନଠୁ ପୁରା ସୁସ୍ଥ ହେଇକି ସେ ଥିଲା। ତାପରେ ଏମିତି କିଛି ଦିନ ଗଲା ପରେ ସେ ସେଇଠୁ ବାବାଙ୍କ ବିଷୟରେ ଜାଣିଲା। ସେ ସେଇଠୁ ମୋ ପାଖକୁ ଆସିଥିଲା, ବାବାଙ୍କ ପାଖକୁ ଆସିଥିଲା। ସେଇଠୁ ସବୁବେଳେ ଯିବା ଆସିବା କରେ। ଏମିତି ପୂଜାପୂଜି କରିକି ସେ ତାର ହେଉଛି ସୁସ୍ଥ ସଂସାରରେ ସେ ବର୍ତ୍ତମାନ ଅଛି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ସଂଯୁକ୍ତା ସ୍ୱାଇଁ, ଇଟିପୁର ବାସିନ୍ଦା। ମୁଁ ଆଜିକି ବର୍ଷେ ହେଲା ସାଇରାମଙ୍କର ଫଟୋ ମୋବାଇଲ ଆଉ ଟିଭିରୁ ଦେଖିକି ମୁଁ ବହୁତ ଆଗ୍ରହୀ ହେଇଥିଲି, କିନ୍ତୁ ବର୍ଷେ ହେଲା ଏଠିକି ମୁଁ ଆସେ। ଗୁରୁବାର ମୁଁ ସବୁଦିନ ଆସିବି, ଯେତେ କାମ ଥାଉ ଯାହା ହେଲେ ବି ମୁଁ ଆସିବି। ଡିସେମ୍ବର 27 ତାରିଖ ଦିନ ବାବାଙ୍କର ଏମିତି ସ୍ୱପ୍ନ ଦେଖିଲି, ଭାବିଲି ବାବା ବୋଧେ ମୋ ପାଖରେ ଅଛନ୍ତି। ମୁଁ ସେଇଆ ଭାବିଲି, ଏ ଭଙ୍ଗା କୁଡ଼ିଆରେ ବାବା କ'ଣ ଆସିକି ଏଠି ବସିଛନ୍ତି? ଉଠିକି ବସିକି ଦେଖିଲି, ବହୁତ ମାନେ ଦେହ ହାତ ଥରିଗଲା। ଭାବିଲି ମୁଁ କ'ଣ ଏମିତି ଡାକୁଛି? ନା, ମୋଠୁ ତ ବହୁତ ଭକ୍ତ ଅଛନ୍ତି, ହେଲେ ମୁଁ ଏମିତି ଡାକିପାରିବିନି। ବସିଲି ବସିଲି, 4ଟା ବାଜିଲା। ସେଇଦିନ ଗୁରୁବାର ହୋଇଥାଏ। ମୁଁ ସେଇଠୁ ଆଗ ଆସିଲି, କାମ ସାରିକି ଆସିକି ଏଇଠି କାନ୍ଦିଲି, ବାବା ମୁଁ ଆପଣଙ୍କୁ ଏମିତି ଭଲ ପାଇଯାଇଛି, ମୋ ଭଲ ପାଇ ମୋର ସେତିକିରେ ରହିବ, ଆପଣ ମୋ ପାଖରେ ଥିବେ, ମୋର କିଛି ଦରକାର ନାହିଁ। ମୁଁ ସୁସ୍ଥ ଶରୀର ଥିବ, ମୁଁ ସୁସ୍ଥରେ ଆସିକି ଆପଣଙ୍କୁ ଖାଲି ମୁଣ୍ଡିଆ ମାରିବି। ଯାହା କରିବା କଥା ଏ ପରିବାର ପାଇଁ ଆପଣ ହିଁ କରିବେ, ମୋର କିଛି ନାହିଁ। ମୁଁ ସେଇଦିନଠୁ ଭଲ ପାଏ, ଆଉ ଠାକୁରଙ୍କୁ ଦୀପ ଧୂପ ଦେଲେ ମୋତେ ଏତେ ଆନନ୍ଦ ଲାଗେ, ମୋର ଜୀବନରେ କିଛି ଆନନ୍ଦ ନାହିଁ। ମୁଁ ଆଜି ସମସ୍ତଙ୍କ ଘରେ କହୁଛି, ମୋର କିଛି ବି ଆନନ୍ଦ ନାହିଁ। ଶଙ୍ଖା ସିନ୍ଦୁର ଥିବ ସେତିକି ମୋର ବାସ୍, ମୋର ଶରୀର ସୁସ୍ଥରେ ସୁସ୍ଥରେ ଯିବ ଭାରି, ମୋର ସେତିକି ବାସ୍। ଆଉ ମୁଁ ଏତିକି ଠାକୁରଙ୍କୁ ଭଲ ପାଏ, ସେଇଟା ଠାକୁର ହିଁ ଜାଣିଛନ୍ତି ଆଉ ମୁଁ ବି ଜାଣିଛି। ଆଉ କାହାକୁ କହିଲେ ଲୋକ ପରିହାସ କରିବେ, ଲୋକ ବି ବୁଝିପାରିବେନି। ଲୋକ ବୁଝିବେ ଗୋଟେ କଥା ଶୁଣିଲେ ଆଉ ଦୁଇଟା କଥା କହିବେ, ତେଣୁ ସେଗୁଡ଼ାକ ମୁଁ ଯାଉନି। ଠାକୁର ମୋର ସବୁକିଛି, ମୁଁ ଠାକୁରଙ୍କର ସବୁକିଛି। ମୋର ଏ ଭଙ୍ଗା କୁଡ଼ିଆରେ ଠାକୁର ମୋତେ ଏମିତି ଦେଖାଦେଲେ, ତାହାକି କହିପାରିବିନି ମୁଁ ଆଜି। ମୁଁ ସେଇଦିନଠୁ ବର୍ଷେ ହେଲା ମୁଁ ଏଠିକି ଆସୁଛି। ତା ପରଦିନ ଆସିକି ମୁଁ ନାରୁକୁ କହିଲି, ନାରୁ ଏମିତି ନା, ଆଚ୍ଛା ଆଚ୍ଛା। ମୁଁ କହିଲି ମୋର କ'ଣ ଅଛି, ଫୁଲ ପାଣି ଛଡ଼ା ମୁଁ କିଛି ଦେଇପାରିବିନି, କିନ୍ତୁ ହଉ ବାବାଙ୍କୁ ଏମିତି ମୁଁ ଦେଖିଲି, ସେଦିନର ଦୁଃଖ ଆଉ ସେଇଦିନର ଖୁସି ମୋର ଆଉ କିଛି ନାହିଁ। ମୁଁ ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋ ପରିବାର ହେଲା ତାଙ୍କ ପରିବାର, ତେଣୁ ମୋତେ ସୁସ୍ଥରେ ସୁସ୍ଥରେ ରଖିଥାନ୍ତୁ, ମୁଁ ତାଙ୍କ ଦୁଆରକୁ ଆସିଥାଏ, ମୋର କିଛି ଦରକାର ନାହିଁ। ମୁଁ କହିବି ପାରିବିନି ଆଉ, ବହୁତ ତ ଅନୁଭୂତି ଅଛି, କିନ୍ତୁ ସେଗୁଡ଼ା ପ୍ରକାଶ କରିହେବନି, ସମସ୍ତେ ସେଇଟା ବୁଝିପାରିବେନି। ଠାକୁର କ'ଣ ଆଉ ଠାକୁର ପାଖରେ ଆମେ ସମର୍ପଣ ହେଲେ କ'ଣ, ସେଇଟା ଯିଏ କରିଛି ସିଏ ହିଁ ଜାଣିଛି। ସବୁ କିଛି ଖୋଲିକି କହିହେବନି। ତେଣୁ ଠାକୁର ମୋର ସବୁକିଛି। ମୋ ସୁସ୍ଥ ଶରୀର ଠାକୁରଙ୍କୁ କହୁଛି, ଠାକୁର ମୋ ପାଖରେ ଥାଆନ୍ତୁ, ମୁଁ ମୋ ତାଙ୍କରି ପାଖରେ ଥାଇ।
ମୋହିନୀ ପରିଡ଼ା। ବାବାଙ୍କ କଥା କ'ଣ କହିବି, ବାବାଙ୍କ କଥା ତ କହିଲେ ତାର ସୀମା ନାହିଁ, ସେ ବହୁତ ଇଏ। କିନ୍ତୁ ଗୋଟିଏ କଥା ମୁଁ କହୁଛି, ମୁଁ ନିଜେ ବି ଅନୁଭବ କରିଛି। ଗୋଟେ ପ୍ରୋଗ୍ରାମ୍ ହେଉଥିଲା, ସେଠି ପ୍ରାୟ 1000 ଲୋକ ହେଇଥିଲେ। ସେଠି ବାବାଙ୍କୁ ଡାକିକିରି ମୁଁ ଗଲି, ଗଲାବେଳକୁ ସେଠି ସର୍ବପ୍ରଥମେ ମୋ ନାଁ ହିଁ ଉଠିଲା। ସେ ପ୍ରୋଗ୍ରାମକୁ ଆଗ ମୋତେ ଡାକିଲେ, ତାପରେ ମୁଁ ଗଲି। ଯାଇକିରି ମୋତେ ଯେତେବେଳେ ଗୋଟେ ପ୍ରାଇଜ୍ ଦେଇଛନ୍ତି, କିନ୍ତୁ ବାବାଙ୍କ ଫଟୋ ହିଁ ମୋତେ ମିଳିଛି। ସେଇଦିନଠାରୁ ମୁଁ ବାବାଙ୍କୁ ବହୁତ ବିଶ୍ୱାସ, ତାଙ୍କ କଥା କ'ଣ ଆଉ କହିବି।
କୃତିବାସ ପରିଡ଼ା। ବାବା ତ ବହୁତ ଭଲ କାମ କରୁଛନ୍ତି। ସକାଳୁ ଗାଧେଇବି, ତାଙ୍କ ଦର୍ଶନ କରିବି, ତାପରେ ଯାଇକି ଖିଆପିଆ କରିବି। ଠାକୁରଙ୍କ ଆଜ୍ଞା 5 ବର୍ଷ ହେଲା ମୋ ଦେହ ଭଲ ହେଇଯାଉଛି, ମୁଁ ଠିକ୍ରେ ଚାଲିଛି। ଠାକୁରଙ୍କୁ ନ ଲଗେଇ ମୁଣ୍ଡିଆ ନ ମାରିଲେ ମୁଁ ଗାଧେଇବିନି କି ଖାଇବିନି କି ଧୂପ ଦେବ ଆଳତି ସବୁ କରୁଛି, ତାଙ୍କୁ ବୁଝିକି ମୁଁ ଚାଲିଛି। ହେ ପ୍ରଭୁ ସାଇ ବାବା, ତୁମେ ବଡ଼ ଠାକୁର, ଆଉ ତାଙ୍କରି ଆଜ୍ଞାରେ ମୋର ସବୁ ଚାଲିଛି। ମୋର ଚାଲିଛି, ମୋ ଘର ବି ଚାଲିଛି। ରାତିରେ ଉଠି ଫୁଲ ତୋଳିବି, ଫୁଲ ସବୁ କରିବି। ଆଉ ବୁଢ଼ା ହେଇଗଲେ କରିପାରୁନି, ଆଉ କ'ଣ କରିବି? ମୋର ସବୁ ଚାଲିଛି ଠାକୁରଙ୍କ ଆଜ୍ଞାରେ। ତାଙ୍କ ବିଭୂତି ମୁଁ ଲଗାଉଛି, ବିଭୂତି ମୁଁ ରଖିଛି, ବିଭୂତି ଥୁଆ ହେଇଛି, ବିଭୂତି ଲଗାଉଛି।
ସକାଳେ ସନ୍ଧ୍ୟାବେଳେ ବିଭୂତି ଲଗାଉଛି, ଆଳତି କରୁଛି, ନାମ କରୁଛି, ସବୁ କରୁଛି ତାଙ୍କ ଆଜ୍ଞା, ସବୁ ଚାଲିଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୁଁ ବାବାଙ୍କୁ ଯେତେବେଳେ ଜାଣିନଥିଲି, ମୁଁ ଠାକୁର ପୂଜେ ପୂଜେ, କିନ୍ତୁ ମୁଁ ଯେତେବେଳେ ମୋର ପ୍ରେଗନେଣ୍ଟ ଥିଲି, ଝିଅ ଯେତେବେଳେ ମୋର ପେଟରେ ଥିଲା, ମେଡ଼ିକାଲ ଗଲି। ମେଡ଼ିକାଲରେ ମୋର ପାଟିରେ ଉଚ୍ଚାରଣ ଆସିଲା ବାବା। ସେ ବାବା ବାବା, ମାନେ ଯେତେ ପେନ୍ ହେଉଥାଏ ମୁଁ ବାବାଙ୍କୁ ହିଁ ଡାକୁଥାଏ। ବହୁତ କଷ୍ଟ ହେଉଥାଏ, ବାବାଙ୍କୁ ସେତେ ସେବେଠାରୁ ମୁଁ ଡାକି ଆସେ। ମାନେ ଏତେ କଷ୍ଟ ହେଉଥାଏ, ମାନେ ସେ କଷ୍ଟ ତ କହିହେବନି, ମାନେ ବହୁତ କଷ୍ଟ ହେଉଥାଏ। ମୋ ପାଟିରେ ଖାଲି ଉଚ୍ଚାରଣ ହେଉଥାଏ ସାଇରାମ ସାଇରାମ ସାଇରାମ, ହେ ବାବା ମୋତେ ଏଥିରୁ ଉଦ୍ଧାର କର। ମୋତେ ସତେକେ ଲାଗିଲା ବାବା ଆସି ମୋ ମୁଣ୍ଡ ପାଖେ ଅଛନ୍ତି, ମୋତେ ଆଉଁସୁଛନ୍ତି, ମା କିଛି ହେବନି ବୋଲି ମୋତେ ଏମିତି ଲାଗୁଥାଏ। ତାପରେ ଯେତେ ଯେତେ କଷ୍ଟ ହେଉଥାଏ, ତାପରେ ବହୁତ କଷ୍ଟ ହେଲା ପରେ ମୁଁ କହିଲି ବାବା ମୁଁ ଆଉ କଷ୍ଟ ସମ୍ଭାଳି ପାରୁନାହିଁ। ମୁଁ ନେକ୍ସଟ ଟାଇମ୍ ଯେତେବେଳେ ବାବାଙ୍କୁ ଏତେ ଜୋରରେ ଡାକିଛି, କେତେବେଳେ ଝିଅ ହେଇଯାଇଛି ମୁଁ ତାହା ନିଜେ ବି ଜାଣିନାହିଁ। ମାନେ ପୁଅ ବେଳକୁ ବହୁତ 3 ଦିନ ସେନ୍ସ ନଥିଲା, ବହୁତ କଷ୍ଟ ପାଇଛି, ବହୁତ 7-8 ଦିନ ରହିଲି ମେଡ଼ିକାଲରେ। ଝିଅ ବେଳକୁ ମାନେ ବାବାଙ୍କୁ ଡାକିବା ଭିତରେ ମାନେ 3 ସେକେଣ୍ଡ ଭିତରେ ମୋ ଝିଅ ହେଇଯାଇଛି। ମାନେ ଏତେ କଷ୍ଟ ସେଦିନ ମାନେ ମୋତେ ଲାଗୁଥାଇ, କିନ୍ତୁ ଝିଅ ଯେତେବେଳେ ପୁଅ ଯେତେବେଳେ ହେଲା ବହୁତ କଷ୍ଟ ହେଇଥିଲା, କିନ୍ତୁ ଝିଅ ଯେତେବେଳେ ହେଲା ଏତେ କଷ୍ଟ ହେଉଥାଏ, ବାବାଙ୍କ ନାଁ ଡାକିଲା ବେଳକୁ ମୋ ଝିଅ ହେଇଯାଇଥିଲା। ସେବେଠାରୁ ମୁଁ ବାବାଙ୍କୁ ଡାକି ଆସିଛି, ପ୍ରତି ବିପଦରୁ ତାଙ୍କ ନାଁ ଧରିକି ମୁଁ ମୁକ୍ତି ପାଉଛି।
ମୋ ନାଁ ଶର୍ମିଷ୍ଠା ପରିଡ଼ା। ଆଉ କ'ଣ ବାବାଙ୍କ ଅନୁଭୂତି କହିବି? ଆମ ବାବୁ ପ୍ରଥମେ ଶିରିଡ଼ି ଗଲେ। ଶିରିଡ଼ି ଯିବା 2-3 ବର୍ଷ ତଳେ ତାପରେ ଆମେ ଗୋଟେ ମନ୍ଦିର ଏଇଠି ତିଆରି କଲୁ। ତିଆରି କଲା ଭିତରେ ଆଗ ଫଟୋଟା ପୂଜିଲୁ। ଫଟୋ ପୂଜିଲା ଭିତରେ ତାପରେ ଫଟୋ ଯେଉଁଦିନ ପୂଜିଥିଲୁ ସେଦିନ ବାର୍ଷିକ ଉତ୍ସବ ହେଲା। ବାର୍ଷିକ ଉତ୍ସବରେ ଏମିତି ଛୋଟଟା ଗୋଟେ ବ୍ରାହ୍ମଣ ଆଣିକି ପୂଜା କରୁ। ପୂଜା କରିକି ଏମିତି ଛୋଟ ପିଲାଙ୍କୁ, କନଭେଣ୍ଟ ପିଲାଙ୍କୁ, 70-80 ପିଲାଙ୍କୁ ଖାଇବାକୁ ପିଇବାକୁ ଦେଉ। ଏମିତି ଅଭଡ଼ା ଆଣିକି ଖୁଆଇଲୁ। ତାପରେ ବାବାଙ୍କ କୃପାରୁ ପ୍ରତିବର୍ଷ ଜିନିଷଟା ବଢ଼ି ବଢ଼ି ଆସୁଛି। ଏବେ ଯଜ୍ଞ ହେଉଛି, 4ଟା ବ୍ରାହ୍ମଣ ଆସୁଛନ୍ତି, 5 କିଲୋ ଘିଅ ପୋଡ଼ା ହେଉଛି, ଏମିତି ପାଲିଙ୍କି ଯାତ୍ରା ହେଉଛି। ଗାଁ ଲୋକ ଗାଁରେ ତଥାପି ମାନେ 100-200 ଲୋକ ଭଳିଆ ବୁଲୁଛନ୍ତି। ଏମିତି ପ୍ରତିବର୍ଷ ବାବାଙ୍କ କୃପାରୁ ଭଲରେ ଭଲ ହେଉଛି। ଆଉ ମୋର ଅନୁଭୂତି, ମୋର ସାନ ଭଉଣୀଟା ଡେଲିଭରି ହେବାକୁ ଯାଇଥିଲା। ଡେଲିଭରି ହେବାକୁ ଯାଇଥିଲା, ମୋତେ ସ୍ୱପ୍ନ ମୁଁ ଦେଖିଲି ଯେ ଝିଅଟା ହେଇଛି। ବାବୁ ଆସିଲେ ମେଡ଼ିକାଲରୁ, ମୁଁ ସେତେ ଆସିକି ଝିଅ ହେଇନଥାଇ। ମୁଁ କହିଲି ଝିଅଟା ହେଇଛି ଟି ଝିଅ? ନା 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 ଝିଅ ହେଇନି। ଡକ୍ଟର ଫୋନ୍ କହିଲେ ବୋହୂ ହେବାକୁ। ପୁଣି ବି ସେଇ ଭଉଣୀର ଆହୁରି ଗୋଟେ ଡେଲିଭରି ହେବାର ଥିଲା। ଡେଲିଭରି ହେବାକୁ 4 ଦିନ ଅଛି, ମୁଁ ସେଠୁ ପୁଣି ସ୍ୱପ୍ନ ଦେଖୁଛି ବାବାଙ୍କୁ, ସ୍ୱପ୍ନ ଦେଖିଛି ଯେ ଗୋଟେ ଝିଅ ହେଇଛି। ଏମିତି ଅନୁଭୂତି ଆଉ। କିନ୍ତୁ ବାବାଙ୍କ କୃପାରୁ ଆମେ ଭଲ ଅଛୁ। ପ୍ରତିବର୍ଷ ଏମିତି ସବୁ ଅନୁଷ୍ଠାନଟା ଦୂର ବାବାଙ୍କ କୃପା ତାଙ୍କ ସବୁ ବହୁତ ବହୁତ ହେଉଛି ଉନ୍ନତି ଆଉ।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୁଁ ଉଷାରାଣୀ ନାୟକ। 3 ବର୍ଷ ତଳେ ମୋ ଭଉଣୀକି ନେଇକି ଯାଇଥିଲି hi tech medical. Hi tech medical ନେବା ଭିତରେ ସେ ସେନ୍ସଲେସ୍ ହେଇକିରି 7-8 ଦିନ ପଡ଼ିଗଲା। ଯେତେବେଳେ ବେଡ଼କୁ ଆସିଛି, ପ୍ରଥମ କରି ଗୋଟେ ଗଜ କପଡ଼ାଟା ମୁଁ ଧରିବା ଭିତରେ ସେ ବହୁତ କାନ୍ଦିଲା। ଠିକ୍ ମୁଁ ସେଇଦିନ ସକାଳେ ବାବାଙ୍କୁ ଡାକିଥିଲି, କହିଲି ବାବା ମୋ ଭଉଣୀ ପାଟି ଫିଟି ଯାଉ କେମିତି। ଡାକିବା ଭିତରେ ଯେମିତି ଗଜ କପଡ଼ାଟା ଧରିଦେଇଛି, ସେ ବହୁତ କାନ୍ଦିଲା। ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲା ସେ ସେମିତି ବି କଲା, ସେ କି ନା ଚାଲିପାରୁଛି ନା ବସିପାରୁଛି ନା କଥା ହିଁ କହିପାରୁଛି। ବସିବାଟା ହିଁ ଠିକ୍ ଅଛି, କିନ୍ତୁ କଥା କହିପାରୁନି। ଏତିକି ମୋତେ ଦୁଃଖ ଲାଗିଲା। ବାବାଙ୍କୁ ଡାକିଲା ପରେ ସେ ଟିକେ ସୁସ୍ଥ ହେଇଛି।
ମୋ ନାଁ କୁନଲତା ସାହୁ, ମୁଁ ଇଟୁପୁର ବାସିନ୍ଦା। ଆଜକୁ ପ୍ରାୟ 12 ବର୍ଷ ହେଲାଣି ମୁଁ ଠାକୁରଙ୍କୁ ଡାକି ଆସିଛି। ମୋ ଝିଅ ଛୋଟଟା ହେଇଥାଇ ମୁଁ ସବୁବେଳେ ଠାକୁରଙ୍କ ପାଖକୁ ଯାଏ, ସବୁବେଳେ ଠାକୁରଙ୍କୁ ଡାକେ। କିନ୍ତୁ ଭାଇ ଯେତେବେଳେ ଏଠି ମନ୍ଦିର ତିଆରି କଲେ, ପ୍ରଥମେ ମୁଁ ଏଠି ପ୍ରଥମେ ମୁଣ୍ଡିଆ ବୋଲି ମୁଁ ଦୂରକୁ ଯିବାକୁ ପଡ଼ିବନି, ମୁଁ ଏଇ ପାଖକୁ ଯାଏ ମୁଣ୍ଡିଆ ମାରିକି ଆସେ। ପ୍ରାୟ ସମୟ ଆସେ, ମୁଁ ଏଇ ବାଟେ ଯାଇ ମୁଣ୍ଡିଆ ମାରିକି ଯାଏ। ମୋ ସ୍ୱାମୀଙ୍କର ଥରେ ଦେହ ଖରାପ ଥିଲା, ମୁଁ ଜାଣିପାରିଲିନି କ'ଣ ହେଉଛି ବୋଲି। ଆମ ପରିବାର ସମସ୍ତେ ବିଚଳିତ ହେଇଗଲେ, ସାହି ପଡ଼ିଶା ସମସ୍ତେ ବିଚଳିତ ହେଇଗଲେ, କ'ଣ ଏମିତି ହେଉଛି, କ'ଣ ଏମିତି ହେଉଛି। ମୁଁ ବାବାଙ୍କ ବିଭୂତି ନେଇ ତାଙ୍କ ମୁଣ୍ଡରେ ମାରି ଖାଇବାକୁ ଦେଲି, ସେ ସାଙ୍ଗେ ସାଙ୍ଗେ ଭଲ ହେଇଗଲେ। ମୋର ଦୋକାନ ସଂସ୍ଥା, ସାଙ୍ଗେ ସାଙ୍ଗେ ବି ଦୋକାନ କଲେ। ମୁଁ ସେଇଦିନଠାରୁ ଜାଣିଛି ବାବା ମୋତେ ସବୁବେଳେ ଆଶୀର୍ବାଦ କରୁଛନ୍ତି।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୋ ନାଁ ଶିଶୁଳା ପରିଡ଼ା। ମୁଁ ସଦାବେଳେ ଠାକୁରଙ୍କୁ ଡାକୁଛି, ସଦାବେଳେ ବିଭୂତି ପାଉଛି। ମୋ ପିଲା କେମିତି ଭଲରେ ରହନ୍ତୁ, ମୋ ପିଲାଙ୍କ ଗୋଟେ ଘଣ୍ଟା ବଜେଇନି, ମୋ ପିଲା ସୁଖରେ ରହିବେ, ଖାଇବେ ପିଇବେ, ଭଲ କରି ରହିବେ। ଠାକୁର କେମିତି ଭଲରେ ରଖିବେ ମୋ ପିଲାଙ୍କୁ। ମୁଁ ସଦାବେଳେ ଡାକୁଛି, ସଦାବେଳେ ମୁଣ୍ଡିଆ ମାରୁଛି, ଆଳତି କରୁଛି, ଧୂପ ସବୁ କରୁଛି, ସକାଳେ ସଞ୍ଜବେଳେ ସଦାବେଳେ ସବୁ ମୁଁ କରୁଛି, ମୁଣ୍ଡିଆ ମାରୁଛି, ସବୁ କରୁଛି। ମୋ ପିଲା କେମିତି ଭଲରେ ରଖିବେ ଠାକୁର।
ମୋ ନାଁ ଭାବେନୀ ପରିଡ଼ା। ଆମ ଘର ପାଖେ ଠାକୁର ବସିଲାଠୁ ଆମେ ବହୁତ ଖୁସି। ରାତି ପାହିଲେ ଫୁଲ ତୋଳିବି, ଠାକୁରଙ୍କ ପାଖେ ଥୋଇବି, ଗାଧେଇ ସାରିଲେ ଠାକୁରଙ୍କ ପାଖେ ଦୀପ ଧୂପ ଲଗେଇବି। ତାପରେ ଠାକୁରଙ୍କ ପ୍ରତି ମୋର ବହୁତ ଆଗ୍ରହ। ଆଉ ମୁଁ ସନ୍ଧ୍ୟାବେଳେ ବି ଯେତେବେଳେ ଆଳତି ହଉ, ମୁଁ ମୋର ବସିକି ମନକୁ ମନ ଘରେ ବି ବସେଇ ଆଳତି କରୁଥିବି। ଠାକୁରଙ୍କ ଯୋଗୁଁ ମୁଁ ବହୁତ ଖୁସିରେ ଅଛି।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଧାରାବାହିକ ବାବା ତୁମେ କେମିତି ଅଛ ପସନ୍ଦ ଆସୁଛି, ତେବେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା ପାଇଁ ଅନୁରୋଧ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?